ଏଫଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣା, ବିଭିନ୍ନ ଛାତ୍ର ସଂଗଠନର ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲେ ନବୀନ। ରାଷ୍ଟ୍ରପତିଙ୍କୁ ଅବଗତ କରିବାକୁ ସମୟ ମାଗିଲା ବିଜେଡି। ନିଜ ଆଡୁ ମାମଲା ରୁଜୁ କଲେ ଜାତୀୟ ମହିଳା କମିଶନ। ଡିଜିଙ୍କୁ ରିପୋର୍ଟ ତଲବ। ବାଲେଶ୍ୱରରେ ତଦନ୍ତ କଲା ଉଚ୍ଚଶିକ୍ଷା ବିଭାଗ ଟିମ୍। ଏମ୍ସରେ ଜୀବନ ସହ ସଂଗ୍ରାମ କରୁଛନ୍ତି ଛାତ୍ରୀ। ଡାକ୍ତରଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କୁତ୍ସିତ ପ୍ରଥାରେ କବଳିତ ଓଡ଼ିଶା, ଆଇନକୁ ହାତକୁ ନେଉଛନ୍ତି ଲୋକେ। ପ୍ରଜା କୋର୍ଟରେ ନିଆଯାଉଛି ଫଇସଲା। ରାୟଗଡ଼ା, କୋରାପୁଟ ଜିଲ୍ଲାର ପ୍ରେମୀ ଯୁଗଳଙ୍କ କାନ୍ଧରେ ଜୁହାଳି ପକାଇ ଲଙ୍ଗଳରେ ଚାଷ କରାଇଲେ ଲୋକେ। ଘଟଣାକୁ ନେଇ ମାନବାଧିକାର କର୍ମୀଙ୍କ କ୍ଷୋଭ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ମହାପ୍ରଭୁଙ୍କୁ ଅସମ୍ମାନ, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ପ୍ରତିମୂର୍ତ୍ତି ଓ ଦୁର୍ଲଭ ବେଶ ବିଭବ। ପୁରୀ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ଚାରିଆଡ଼େ ଜଗନ୍ନାଥ ପ୍ରେମୀଙ୍କ କ୍ଷୋଭ। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସମୟରେ ହୋଇଥିଲା ପ୍ରଦର୍ଶିତ। ସେବାୟତଙ୍କ ପ୍ରତିକ୍ରିୟା, ରଖି ନପାରିଲେ ଶ୍ରଦ୍ଧାଳୁଙ୍କୁ ବାଣ୍ଟି ଦିଅନ୍ତୁ ସରକାର। କଟକ ରେଭେନ୍ସା ଛାତ୍ରାବାସରେ ଝାଡ଼ାବାନ୍ତି ଆତଙ୍କ। ଏବେ ବି ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି 27 ଜଣ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପଦକ୍ଷେପ, ବିଦା ହେଲା ଖାଦ୍ୟ ଯୋଗାଣକାରୀ ଭେଣ୍ଡର। ପାଣି ନମୁନା ସଂଗ୍ରହ ସହ ଖାଦ୍ୟ ଯାଞ୍ଚ କଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ଆକ୍ରାନ୍ତ ଛାତ୍ରଙ୍କୁ ମେଡିକାଲରେ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷାମନ୍ତ୍ରୀ। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଏମ୍ସରେ ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। 59ଟି ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ ମହାମହିମ। 15ରେ କଟକ ଗସ୍ତ। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। 84 ଜଣ ସ୍ନାତକ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱର୍ଣ୍ଣ ପଦକ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ପ୍ଲଟ ଓ ଆପାର୍ଟମେଣ୍ଟ ଯୋଗାଇ ଦେବାକୁ କହି 4 କୋଟି ଠକେଇ। ଅଭିଯୁକ୍ତକୁ ବାନ୍ଧିଲା ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ। ଗିରଫ ଅଭିଯୁକ୍ତ ପାଣିଗ୍ରାହୀ ସାହିର ଚେତନ ଚୌଧୁରୀ। ଇନଷ୍ଟଲମେଣ୍ଟ ଟଙ୍କା ଆଦାୟ କରି ହଡପ କରିଥିବା ଅଭିଯୋଗ। ଠକେଇର ଶିକାର ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏକାଧିକ ହିତାଧିକାରୀ। ଜୟପୁରକୁ କେବେ ମିଳିବ ମହାନଗର ମାନ୍ୟତା? କର୍ତ୍ତୃପକ୍ଷଙ୍କ ଅବହେଳାରୁ 2018ରୁ ନାଲି ଫିତା ତଳେ ପଡ଼ି ରହିଛି ଫାଇଲ। ସହରର ଭୌଗୋଳିକ ସ୍ଥିତି ଦେଖି 72 ବର୍ଷ ତଳେ ପୌରପାଳିକା ଘୋଷଣା କରିଥିଲେ ସରକାର। ବଢ଼ିଛି ଲୋକସଂଖ୍ୟା, ବଢ଼ିଛି ଆୟତନ। ପୁଣି ଦାବି ଦୋହରାଇଲେ ସହରବାସୀ ଓ ବିଧାୟକ। ପୂର୍ବ ସରକାରଙ୍କ ଦୂରଦୃଷ୍ଟିରୁ ମିଳୁଛି ସଫଳତା। ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରୁ ସୃଷ୍ଟି ହେଉଛନ୍ତି ପ୍ରତିଭାବାନ ଖେଳାଳି। କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ନାଭାଲ ଟାଟା ହକି ଗ୍ରାସରୁଟ୍ ଲିଗ୍ରେ ଲାଠିକଟା ଚାମ୍ପିୟନ। ବିଜୟୀ ଖେଳାଳିଙ୍କୁ ସମ୍ମାନିତ କଲା ଜିଲ୍ଲା କ୍ରୀଡ଼ା ସଂଘ। ଉନ୍ନତ ଭିତ୍ତିଭୂମି ଯୋଗାଇ ଦେଇଥିବାରୁ ଜଣାଇଲେ ଧନ୍ୟବାଦ।